ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ଡିଭିଜନ ଡି.ଆର.ଏମ୍. ଙ୍କ ବାଦାମପାହାଡ ଗସ୍ତ। ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ରେଳ ଡିଭିଜନ ଡି.ଆର.ଏମ୍. ବିଜୟ କୁମାର ସାହୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଟାଟା ବାଦାମପାହାଡ ଭାୟା ଗୋରୁମହିଷାଣୀ ରେଳପଥ ଗସ୍ତରେ ପହଞ୍ଚିଥିଲେ। ଟାଟା ବାଦାମପାହାଡ ରେଳପଥରେ ପଡୁଥିବା ଓଡ଼ିଶାର ପ୍ରଥମ ଷ୍ଟେସନ ବହଳଦାରୋଡ଼ ଷ୍ଟେସନରେ ଅଟକି ଏଠାରେ ଚାଲୁଥିବା ବିଭିନ୍ନ ନିର୍ମାଣାଧୀନ ପ୍ରକଳ୍ପର ତଦାରଖ କରିବା ସହ ପ୍ରକଳ୍ପର ଠିକାଦାରକୁ କଡ଼ା ଶବ୍ଦରେ ତାଗିଦ କରିଥିବା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଏଠାରେ ନିର୍ମାଣାଧୀନ ଅବସ୍ଥାରେ ଥିବା ଷ୍ଟେସନ ଗୃହ ଓ ବିଭିନ୍ନ ପ୍ରକଳ୍ପରେ ହେଉଥିବା ଅନିୟମିତତା ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଗଣମାଧ୍ୟମରେ ପ୍ରକାଶିତ କରାଯିବା ସହିତ ବିଭାଗୀୟ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଡିଆର୍ଏମ୍ଙ୍କ ଏହି ଗସ୍ତରେ ଟାଟା ବାଦାମପାହାଡ଼ ରେଳପଥରେ ଚାଲିଥିବା ବିଦ୍ୟୁତୀକରଣ କାର୍ଯ୍ୟ ତଥା ଏହି ରେଳପଥରେ ଅଗ୍ରଗତିରେ ଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ପରିଦର୍ଶନ କରିବା ସହିତ କାର୍ଯ୍ୟଗୁଡ଼ିକର ତଦାରଖ କରିଥିଲେ। ବହଳଦାରୋଡ଼ ଷ୍ଟେସନ ରାସ୍ତାର ମରାମତି, ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି, ଷ୍ଟେସନ ପରିସରରେ ସ୍ୱଚ୍ଛତା, ସ୍ଥାନୀୟ ଜନସାଧାରଣଙ୍କ ବ୍ୟବହାର ଉଦ୍ଦେଶ୍ୟରେ ରେଳ ବିଭାଗ ପରିସରରେ ଥିବା ଖେଳ ପଡ଼ିଆ ଓ ପୂଜା ମଣ୍ଡପରୁ ଠିକାଦାରକୁ ହଟାଇବା, ଷ୍ଟେସନ ପରିସରର ଶୌଚାଳୟକୁ କାର୍ଯ୍ୟକ୍ଷମ କରାଯିବା ଇତ୍ୟାଦିକୁ ନେଇ ସ୍ଥାନୀୟ ଲୋକେ ଡିଆର୍ଏମ୍ଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।